ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଲୁନ୍ରେ। ତ ବର୍ତ୍ତମାନ ଦେଖିପାରୁଥିବେ, ତ ଏପଟେ ସେଲୁନ୍ ଆଉ ଲକି ବର୍ତ୍ତମାନ ବସିଯାଇଛି ଚେୟାରରେ। ଫ୍ରେଣ୍ଡସ୍, କେମିତି ଲାଗୁଛି ମୋ ହେୟାର କଟ୍? ଭଲ ଲାଗୁଛି ନା ନାହିଁ? ବର୍ଷା ହେଇଛି, ଘର ସାରା ଚାରିଆଡ଼େ ବର୍ଷା। ତ ଦେଖିପାରୁଥିବେ, ଏଇଟା ପୁରା ମାନେ ଗାତ ହେଇଯାଇଛି ଗୋଟେ। ଦେଖିପାରୁଥିବେ, ସବୁ ଜାଗାରେ ବର୍ଷା, ପୁରା ବାହାର ଭିତରେ ପର୍ଯ୍ୟନ୍ତ ପୁରା ସବୁ ଜାଗାରେ ପୁରା ବର୍ଷା ହେଇକି ପୁରା ନଷ୍ଟ ହେଇଯାଇଛି। ନମସ୍କାର friends, Jay Jagannath, welcome to a new vlog. ତ ଫାଇନାଲି ଆଜି ସକାଳୁ ସକାଳୁ, ମାନେ ସକାଳୁ ମାନେ ବର୍ତ୍ତମାନ ଟାଇମ୍ ହେବ 11ଟା, 11:30। ତ ଆଜି ଆସିକି ମୁଁ ଦାନ୍ତ ଘଷିକି ଶୋଇପଡ଼ିଥିଲି, ଖିଆପିଆ କିଛି ନାହିଁ, ଚା ଟିକେ ପିଇକି ଶୋଇପଡ଼ିଥିଲି। କାହିଁକିନା ଆଜି ମୋର ଦେଖିପାରୁଥିବେ, ଚୁଟି ଦାଢ଼ି ଗୁଡ଼ା ପୁରାପୁରି ବଢ଼ିଗଲାଣି। ଆଉ ଚୁଟି ଯେଉଁ ଲଣ୍ଡା ହେଇଥିଲି ନା, ତାପରେ ଚୁଟି ଆଉ କଟା ଏତେ ହେଇନି। ତ ଚୁଟି ଗୁଡ଼ା ବି ବହୁତ ଅବାଗିଆ ଦେଖାଯାଉଛି ଆଉ ଦାଢ଼ି ଗୁଡ଼ା ବି ବଢ଼ିଗଲାଣି। ନିଶ ତ ନାହିଁ, ଏମିତିରେ ଦାଢ଼ି ତ ନାହିଁ ନାହିଁ, ଖଣ୍ଡିଆ ଦାଢ଼ି, ଖଣ୍ଡିଆ ନିଶ। ତ ତଥାପି ସେଇଟା ବଢ଼ିଗଲାଣି, ଘରେ ଖାଲି କେଁ କେଁ ହେଉଛନ୍ତି କାଟିବା ପାଇଁ। ତ ସେଥିପାଇଁ ଆସିକି ଶୋଇପଡ଼ିଥିଲି। ତ ଏବେ ଉଠିଲି, ବର୍ତ୍ତମାନ ଟାଇମ୍ 11:30 ଯେଉଁ କହିଲି ଆପଣଙ୍କୁ, ବର୍ତ୍ତମାନ ଉଠିଲି। ଏବେ ଯିବା ଚୁଟି କାଟିବା ପାଇଁ। ଦେଖିବା, ଏବେ ଯାଇକି ଚୁଟିଟା କାଟିବା। କାଟି ସାରିଲା ପରେ ଦେଖିବା କେମିତି କ'ଣ ଦେଖାଯାଉଛି, କାହିଁକିନା ବହୁତ ଦିନ ପରେ ଚୁଟି କଟା ହେଉଛି, ଦେଖିବା କେମିତି କ'ଣ ଦେଖାଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ନିଦ ଠିକ୍ରେ ଛାଡ଼ିନି, ଆହୁରି ନିଦ ଜୋର ଲାଗୁଛି। ଘରେ ଜବରଦସ୍ତି ଉଠେଇ ଦେଇଛନ୍ତି, ପ୍ରବଳ ଜୋର ନିଦ ଲାଗୁଛି ରେ ଭାଇ। ରାତି ଅନିଦ୍ରା ହେଲେ ଏତେ ଜୋର ନିଦ କ'ଣ ପାଇଁ ଲାଗେ କେଜାଣି? ମାନେ ମୁଁ ଗୋଟେ ଦୁଇଟାରେ ଉଠେ, ତଥାପି ଆହୁରି ମୋତେ ନିଦ ଲାଗେ। ବର୍ତ୍ତମାନ 9ଟାରେ, ସରି, 8ଟାରେ ଶୋଇଥିଲି, 11ଟାରେ, 11:30ରେ ଉଠିଲି, ତଥାପି ଆହୁରି ମୋତେ ନିଦ ଏପର୍ଯ୍ୟନ୍ତ ଛାଡ଼ିନି। ତ ଚାଲ ଯିବା ଆଗେ, ବର୍ତ୍ତମାନ ଏଇନେ ଯିବା ଚୁଟି କାଟିବା। ଦୋକାନ ଖୋଲା ଅଛି କି ନାହିଁ ଦେଖିବା, ଚୁଟି କାଟିବା। କାଟିକି ଆସିଲା ପରେ ଖାଇବା ପିଇବା, ଆଜି ଖାଇବା ପିଇବା ସବୁ ଆଜି ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି। ଫୋନ୍ରେ ଚାର୍ଜ ହିଁ ରହୁନି ଠିକ୍ରେ, ଫୋନ୍ ଖରାପ ହେଇଗଲାଣି। ତ ସେଥିପାଇଁ ସବୁକିଛି ସୁଟିଂ କରି ହେଉନି। ଖାଇବା ଟାଇମ୍ରେ ମୁଁ ଆଟଲିଷ୍ଟ ମାନେ ଯେତେବେଳେ ଗାଧଉଛି ଖାଉଛି, ଫୋନ୍ଟା ଚାର୍ଜରେ ବସେଇ ଦେଉଛି, କାହିଁକିନା ତାପରେ ନେକ୍ସଟ ପ୍ରୋସେସ୍ ତ କରିବାର ଅଛି ନା, ଏଡ଼ିଟିଂ କରିବାର ଅଛି। ଫୋନ୍ରେ ତ ମୋର ସବୁ ନା, ଫୋନ୍ରେ କ୍ୟାମେରା, ଫୋନ୍ରେ ଏଡ଼ିଟିଂ, ଫୋନ୍ରେ ସବୁ କିଛି ହେଉଛି। ତ ସେଇଥିପାଇଁ ତ ବର୍ତ୍ତମାନ ଚାଲ ଯିବା। ଫୋନ୍ରେ ବର୍ତ୍ତମାନ 40% ଚାର୍ଜ ଅଛି, ତ ଯିବା ଚାଲ। ହଁ, ଆଉ ଗୋଟେ କଥା, ଆପଣମାନଙ୍କ ଭିତରେ ବହୁତ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେମାନଙ୍କୁ ଅନୁରୋଧ କି ଭାଇ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଗୋଟେ ଦିଅନ୍ତୁ। ନହେଲେ ଯଦି ଖରାପ ଲାଗୁଛି, ତାହେଲେ କମେଣ୍ଟ ଗୋଟେ କରିକି କୁହନ୍ତୁ କ'ଣଟା ଖରାପ ଲାଗୁଛି। ତ ଚାଲ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଚାଲୁ ଚୁଟି କାଟିବା। ଆଉ ମୋ ସହିତ ଆଉ ଗୋଟେ ନୂଆ ମେମ୍ବର ଆଡ଼୍ ହେଇଗଲା, ଯାହାକି ହେଉଛି ଇଏ। ୟାର ବି ଚୁଟି ଗୁଡ଼ା ବହୁତ ବଢ଼ିଗଲାଣି। ପିଲାଟା ବହୁତ ଜଟ କରିଥିଲା, ଆଉ ଏବେ ଜଟ କରିପାରିବନି। ସବୁ ଚୁଟି ବର୍ତ୍ତମାନ ତାର କାଟି ଦେଇକି ଆଣିବା। ଆଉ କ'ଣ ସବୁ କାଟିବାନି, ଅଳ୍ପ କାଟିବା, ଅଳ୍ପ ଆଉ ଅଳ୍ପ ଅଳ୍ପ କାଟିଦେବା।
ଅଳ୍ପ।
ଆଉ
ଏତିକି ଚୁଟି ବାଛି ନା,
ଏତିକି କାଟିବା,
ମାତ୍ର ଟିକେ ଧୋପେ।
ଟିକେ ରହିବ।
ପୁରା ଧୋପେ।
ହଁ, ଧୋପେ କ'ଣ?
ଧୋପେ ଯେମିତି କାଟିବେ।
ଆଉ ଟିକେ ଟିକେ। ହଁ, ଠିକ୍ ଅଛି, ଧୋପେ। ସୋ ଚାଲ ଯିବା ଏବେ ଦୋକାନ ଆଉ କାଟିବା ଚୁଟି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଲୁନ୍ରେ। ତ ବର୍ତ୍ତମାନ ଦେଖିପାରୁଥିବେ, ତ ଏପଟେ ସେଲୁନ୍ ଆଉ ଲକି ବର୍ତ୍ତମାନ ବସିଯାଇଛି ଚେୟାରରେ। ଭାଇ ଟିକେ ନାହାନ୍ତି, ବର୍ତ୍ତମାନ ଯାଇଛନ୍ତି ଗୋଟେ ଜାଗାକୁ। ତ ସିଏ ଆସିଲେ ବର୍ତ୍ତମାନ ଚୁଟି କଟା ହେବ। ଦେଖିପାରୁଥିବେ ବର୍ତ୍ତମାନ ସେଲୁନ୍। ଚାଲ, ଭାଇ ଆସିଲେ ଚୁଟି କାଟିଲା ବେଳେ ପୁଣି ଟିକେ ଭିଡ଼ିଓ ଷ୍ଟାର୍ଟ ହେବ। ଆଉ ଆମ ସୁପର ବାଇକ୍ BMW। Size କରି ପୁରା କାଟିଦେବେ, ବ୍ୟସ୍ତ। ଫାଇନାଲି ଆମର ଚୁଟି କଟା ସରିଗଲା। ତ ଦେଖିପାରୁଥିବେ, ପୁରା ଚାଞ୍ଚି ଦେଇଛନ୍ତି ଚାରିଆଡ଼େ। ଆଉ ଲକିର ବି ଚୁଟି କଟା ସରିଗଲା। ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ସେ ଖାଉଛି କୁରକୁରି। ଚୁଟି କାଟିଯିବ ମାନେ ଯାହାହେଲେ ଗୋଟେ କିଣିକି ଖାଇବ କମ୍ପଲସରି। ଆଉ କ'ଣ ଅଛି? ପଇସା ବାହାରିଲା? କେତେ ଟଙ୍କା? 2000 ଟଙ୍କା। ଛାଡ଼, ମାଲା ମାଲା। ଆଉ କ'ଣ, 2000 ଟଙ୍କା ପୁରା ବାହାରିଲା, ମାଲା ମାଲ। ନେଇଯା, ଖର୍ଚ୍ଚ କରିବୁ ଯା ସେ 2000 ଟଙ୍କା।
2000 ଟଙ୍କା।
ଏଇଟା ଜାଲି ନୋଟଟେ, 2000 ଟଙ୍କା ଜାଲି ନୋଟ ବାହାରିଲା। ତୁ ନେଇକି ଯିବୁ ଦୋକାନକୁ, ପୋଲିସ ବାଲା ଗୋଡ଼େଇବେ। ସୋ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋ ହେୟାର କଟ୍? ଭଲ ଲାଗୁଛି ନା ନାହିଁ? ମାନେ ନଣ୍ଡା ହେଲା ପରେ ଏଇଟା ମୋର ଫାଷ୍ଟ ହେୟାର କଟ୍।
ଆଉ ଲକିର ତ ଛାଡ଼, 3-4 ମାସ 5 ମାସ ହେଲା ତାର ଏମିତିରେ ବି ଥିଲା, ଜଟ କରିବ ବୋଲି ସେ ରଖିଥିଲା। ଆଉ ମୋର ବିନା ଜଟରେ ଚୁଟି ତ ଉଠୁନଥିଲା, ମୁଁ କାଟିବି ଆଉ କ'ଣ, ଯାହା ହଉ କାଟି ଦେଇଛି। ଚାଲ ଯିବା ଏବେ ଗାଧେଇକି ଭଲସେ ମୁଣ୍ଡଟା ଧୋଇ ଦେଇକି ବର୍ତ୍ତମାନ ପଖାଳ ଦୁଇଟା ବାଟି ଦେଇକି ପୁଣି ଥରେ ଶୋଇପଡ଼ିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ଗାଧୁଆ ପାଧୁଆ ସରିଗଲା, ଆଉ ଏବେ ଆମେ ଖାଇବା ପଖାଳ। ଆଉ ଆଜି ପଖାଳ ସହିତ ଅଛି ଆଳୁ ଭଜା ଆଉ କଞ୍ଚା ଲଙ୍କା, ବାସ୍ ଏତିକି। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ ଖିଆପିଆ ସରିଗଲା, ପଖାଳ ଖାଇକି ମଜା ଆସିଗଲା। ପୋଡ଼ାପୋଡ଼ି ଟିକେ ହେଇଥିଲେ ନା ଭଲ ହେଇଥାନ୍ତା, କିଛି ଗୋଟେ ଆଳୁ ତ ନୁହେଁ, ବାଇଗଣ ନହେଲେ ଟମାଟୋ ଯଦି ହେଇଥାନ୍ତା ଭଲ ହେଇଥାନ୍ତା। କାହିଁକିନା ଆଳୁ ପୋଡ଼ା ଥିଲା, କିନ୍ତୁ ମୋତେ ଆଳୁ ପୋଡ଼ା ଏତେ ଖାସ୍ ଲାଗେନି। ଯଦି ବାଇଗଣ କି ଟମାଟୋ ହେଇଥାନ୍ତା ଭଲ ହେଇଥାନ୍ତା। ତ ହେଲାନି, କିଛି ନାହିଁ। ତ ଆଳୁ ଭଜାରେ ବି ଭାତ ପଳେଇଲା। ତ ଏବେ ଟାଇମ୍ ଟିକେ ରେଷ୍ଟର, କାହିଁକିନା ସେତେବେଳେ ନା ଅଳ୍ପ ଶୋଇଥିଲି, 2-3 ଘଣ୍ଟା ଭଳିଆ ଶୋଇଥିଲି। ଆଉ ଟିକେ ଶୋଇପଡ଼ିଲେ ରାତିରେ ନିଦଟା ଆଡ଼ଜଷ୍ଟ ହେଇଯିବ, ନହେଲେ ପୁଣି ରାତି ଅନିଦ୍ରା ହେଇ ହେବ ନାହିଁ। ଠିକ୍ 6ଟା ବାଜିବ ନିଦ ଲାଗିବ। ତ ଚାଲ ଏବେ ଟିକେ ବର୍ତ୍ତମାନ ଟିକେ ଦେଖିଦେବା କେତେ କ'ଣ ଭ୍ୟୁ ଗଲାଣି କେତେ ନାହିଁ, ଦେଖିଦେଇକି ପୁଣି ଟିକେ ଶୋଇପଡ଼ିବା। 4ଟା ବେଳକୁ ଉଠିକି ପୁଣି ଭିଡ଼ିଓ ଏଡ଼ିଟିଂ କରିବା ଲାଗିବ। ଆଉ ଫ୍ରେଣ୍ଡସ୍, ମୋର ଏଇ ଯେଉଁ ଫୋନ୍ଟା ନା, ଫୋନ୍ଟା ବର୍ତ୍ତମାନ ମାନେ କ'ଣ ହେଉଛି କି ଜାଣି ହେଉନି, ଚାର୍ଜ ବସାଇଲା ଚାର୍ଜ ବି ହେଉନି। ମାନେ ଯେତିକି ପରସେଣ୍ଟ ଥିବ ସେତିକି ପରସେଣ୍ଟ ହେଇକି ରହୁଛି, ନା ବଢ଼ୁଛି ନା କମୁଛି, କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ଫୋନ୍ ବି ଖରାପ ହେଇଗଲାଣି। ଏକରେ 3 GB ବାଲା ସ୍ମାର୍ଟଫୋନ୍, 3 ଜିବିରେ ବହୁତ କଷ୍ଟରେ ଗୋଟେ ଗୋଟେ ଭିଡ଼ିଓ ବନାଉଛି, ତାକୁ ଡିଲିଟ୍ କରୁଛି, ସରି ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରୁଛି, ପୁଣି ତାକୁ ଡିଲିଟ୍ ମାରୁଛି, ପୁଣି ଆଉ ଗୋଟେ ବନାଉଛି, ତାପରେ ପୁଣି ଏଇଟା ନୂଆ ପ୍ରୋବ୍ଲେମ୍, ଚାର୍ଜିଂ ସଫିସିଏଣ୍ଟ ରହୁନି, ତ ଭିଡ଼ିଓ କ'ଣ ବନେଇବୁ? ଦେଖିବା ଯାହା ବି ହେବ ତାକୁ ଯେମିତି ଆଡ଼ଜଷ୍ଟ କରିକି ସଂସ୍ଥା ଚଲେଇବା ନୂଆ ଫୋନ୍ ଆସିଲା ପର୍ଯ୍ୟନ୍ତ। କିନ୍ତୁ ନୂଆ ଫୋନ୍ ତ ଏବେ କିଣି ହେବନି, ତ ଦେଖିବା ଆଉ କେତେ ଦିନ କ'ଣ କେମିତି ଚାଲୁଛି। ଆଉ
2,000 years later.
ବର୍ତ୍ତମାନ ଟାଇମ୍ 3ଟା ଭଳିଆ ହେବ। ଆଉ ବର୍ତ୍ତମାନ ବର୍ଷା ଆସିକି ସବୁ ପୁରା ନଷ୍ଟ କରିଦେଇଛି ଘରର ହାଲତ। ବର୍ତ୍ତମାନ ଦେଖନ୍ତୁ ପୁରା ମାନେ ସେଦିନ ରାତିରେ ବର୍ଷା ହେଇଥିଲା, କିନ୍ତୁ ଆଜି ପୁରା ଦିନରେ ହେଇଛି। ପୁରା ମାନେ ସବୁକିଛି ବର୍ତ୍ତମାନ ନଷ୍ଟ କରିଦେଇଛି ବର୍ଷା। ଚାରିଆଡ଼େ ବର୍ଷା ହେଇଛି, ଘର ସାରା ଚାରିଆଡ଼େ ବର୍ଷା। ତ ଦେଖିପାରୁଥିବେ ଏଇଟା ପୁରା ମାନେ ଗାତ ହେଇଯାଇଛି ଗୋଟେ, ଦେଖିପାରୁଥିବେ ସବୁ ଜାଗାରେ ବର୍ଷା, ପୁରା ବାହାରଠୁ ଭିତରେ ପର୍ଯ୍ୟନ୍ତ ପୁରା ସବୁ ଜାଗାରେ ପୁରା ବର୍ଷା ହେଇକି ପୁରା ନଷ୍ଟ ହେଇଯାଇଛି। ଦେଖ ଦେଖ, ପୁରା ନଗଦ ନଗଦ ବର୍ଷା ହେଇକି ଛାଡ଼ିଛି ବର୍ତ୍ତମାନ। ଦେଖନ୍ତୁ ଏଇ ପଟଟା ଦେଖନ୍ତୁ, ସେଦିନ ଯେଉଁଟା ଦେଖେଇଥିଲି, ବର୍ତ୍ତମାନ ଏଇ ପଟଟା ଦେଖନ୍ତୁ, ଏଠି କେତେ ଜୋରେ ପୁରା ବର୍ଷା ହେଇଛି ପୁରା। ଭାଇ ପୁରା ଚାଳ କଣା କରିକି ପୁରା ବର୍ଷାଟା ହେଇଛି, ମାନେ ଏତେ ଜୋରେ ବର୍ଷା, ଚାରିଆଡ଼େ ପୁରା ପାଣି ଭାସୁଛି ପୁରା।
ହଁ, ଦେଇ କଣ ଖୋଲିମି ନହେଲେ ନାହିଁ ଆମର ଇଏ ନଗେଇ ଚାଲିବ ବାଟ ନଗେଇ ଚାଟି ଚାଟି ଭାତ ଖାଇଦେବୁ ନା।
ଫାଇନାଲି ଏବେ ବର୍ଷା ଛାଡ଼ିଯାଇଛି। ଆଉ ବର୍ତ୍ତମାନ କେତେ ପାଣି ଦେଖ, ଚାରିଆଡ଼େ ପାଣି, ପୁରା ଖଳା ସାରା ଚାରିଆଡ଼େ ପୁରା ପାଣି ବର୍ତ୍ତମାନ ହେଇଯାଇଛି। ଯେତେବେଳେ ଦେଖେଇଥିଲି ଭିତର ସାଇଡ଼୍ଟା, ବର୍ତ୍ତମାନ ଦେଖନ୍ତୁ ବାହାର ସାଇଡ଼୍ଟା, ବାହାର ସାଇଡ଼୍ଟା କେତେ ଜୋରେ, ମାନେ ଏତେ ଜୋରେ ବର୍ଷା ହେଇଛି ପୁରା ସବୁ ଫଟେଇ ପକେଇଛି, ପିଣ୍ଡା ଫିଣ୍ଡା ସବୁ ପୁରା ଇଏ ହେଇଯାଇଛି, ପୁରା ଗାତ ହେଇଯାଇଛି। ଆଉ ଘର ତ ଦେଖୁଛନ୍ତି, ଆଉ ଘର ଆଉ କ'ଣ ଦେଖିବି, ପାଲ ବି ପଡ଼ିଛି ସିଏ ବି ଚିରା, ତା ସାଙ୍ଗରେ ଛଣ ବି କିଛି ନାହିଁ, ସବୁ ପୁରା ବୋହି ଯାଇଛି। ଏଇ ପରିସ୍ଥିତି। ଆଉ ସତ କହିବା ପାଇଁ ଗଲେ ସବୁ ପ୍ରକାର ପ୍ରୋବ୍ଲେମ୍ ଚାଲିଛି। ଏକରେ ଘର ତ ଇଏ ପ୍ରୋବ୍ଲେମ୍, ତାପରେ ଡ୍ୟୁଟି ପଇସା ବି ହେଉନି, ସିଏ ବି ଗୋଟେ ପ୍ରୋବ୍ଲେମ୍, ୟୁଟ୍ୟୁବ୍ ଚାଲୁନି, ସିଏ ବି ଗୋଟେ ପ୍ରୋବ୍ଲେମ୍, ୟୁଟ୍ୟୁବ୍ ଭ୍ୟୁ ବି ଯାଉନି, ତ ଆପଣମାନେ ଦେଖୁଛନ୍ତି ସବୁ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ସିଏ ଗୋଟେ ବଡ଼ ପ୍ରୋବ୍ଲେମ୍। ମାନେ ଲାଇଫ୍କୁ ନେଇକିନା ବହୁତ ସାରା ପ୍ରୋବ୍ଲେମ୍ ବର୍ତ୍ତମାନ ଆସିଗଲାଣି। କ'ଣ ହେବ କ'ଣ ନାହିଁ ଭାବିବା ବି ସବୁବେଳେ ଏନି ଟାଇମ୍ ବିରକ୍ତି ଲାଗୁଛି କି ନେକ୍ସଟ ମୋମେଣ୍ଟ କ'ଣ ହେବ କ'ଣ ନାହିଁ। ଭାଇ ବର୍ତ୍ତମାନ ମୁଁ ପଳେଇ ଆସିଛି ଟିକେ ବାଡ଼ିଆଡ଼େ, କାହିଁକିନା ଘରେ ଏତେ ଜୋରେ ପାଣି ଆଉ ମାନେ ଚାରିଆଡ଼େ ବର୍ଷା ହେଇକି ପୁରା କୋତରା ହେଇଯାଇଛି ନା କ'ଣ ଆଉ କହିବି। ଚାରିଆଡ଼େ ବର୍ଷା, କୌଣସି ଜାଗା ନାହିଁ ଯେଉଁଠି ମାନେ ବର୍ଷା ହେଇନି, ଚାରିଆଡ଼େ ପାଣି ବର୍ଷା। ତ ବହୁତ ହି ବିରକ୍ତି ଲାଗୁଥିଲା, ସେଥିପାଇଁ ଟିକେ ପଳେଇ ଆସିଲି ବାଡ଼ିଆଡ଼େ, କାହିଁକିନା ସେ ଯେଉଁ ଗଛଗୁଡ଼ା ମାଟି ଦିଆଯାଇଥିଲା ଆଉ ତାପରେ ପାଣି ଦିଆହେଇନି। ତ ଆଜି ବର୍ଷା ହେଇଯାଇଛି, ତ ଦେଖେଇବା ପାଇଁ ଟିକେ ପଳେଇ ଆସିଲି। ମୁଁ କହିଲି ଦେଖିବା ଗଛର ହାଲତ କ'ଣ କେମିତି ଅଛି। ଆଉ ଗଛ ତ ଏପଟେ ଠିକ୍ ଅଛି, କିନ୍ତୁ ଘରର ହାଲତ ପୁରା ଖରାପ ହେଇଯାଇଛି। ମାନେ ଇଆଡ଼େ ବର୍ଷାକୁ ଡାକିଲେ ଘର ଖରାପ, ଆଉ ଯଦି ଘର ଭଲ ରହିଲା ଇଆଡ଼େ ବର୍ଷା ହେବନି, ତ ଗଛ ମରିବ। କୁଆଡ଼ୁ ହେବ ନା ଇଆଡ଼ୁ ହେଉଛି ନା ସିଆଡ଼ୁ ହେଉଛି। ସବୁ ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ଫୋନ୍ରେ ବି ଗୋଟେ ପ୍ରୋବ୍ଲେମ୍ ପଳେଇ ଆସିଛି, ଫୋନ୍ ଚାର୍ଜ ହେଉନି। କ'ଣ କରିବି? ପୁଣି ତାକୁ ରିଷ୍ଟାର୍ଟ କରିକି ଆଉ ଥରେ ବସେଇଲା କଣି ଚାର୍ଜ ହେଉଛି। ତାପରେ ପୁଣି ଯଦି ମାନେ ବସେଇକି ଖୋଲି ଦେଇକି କିଛି ଗୋଟେ କରିଛ, ପୁଣି ଚାର୍ଜ ଗେଞ୍ଜିଲ, ଆଉ ଚାର୍ଜ ହେବନି, ପୁଣି ତାକୁ ରିଷ୍ଟାର୍ଟ ମାରିବାକୁ ପଡ଼ିବ। ତ ବାରମ୍ବାର କେତେ ଥର ଏମିତି ଆଉ ରିଷ୍ଟାର୍ଟ କରି ଚାର୍ଜ କରିବୁ? କରେଣ୍ଟ ବି ଠିକ୍ରେ ରହୁନି। ତାପରେ ମୁଁ ଆଜି ମାନେ ଗୋଟେ ବେଳେ ମୁଁ ଚାର୍ଜର ବସେଇକିନା ଶୋଇଲି। ଆଜି 1:30 କ'ଣ ଟାଇମ୍ ହେବ ଶୋଇଲି, 3:30ରେ ଖୋଲି ଦେଖିଲା ବେଳକୁ ଯେଉଁ 40କୁ ସେଇ 40, ଚାର୍ଜିଂ ନାହିଁ। ସବୁବେଳେ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ଆସି ଭାରି ବିରକ୍ତି ଲାଗିଲାଣି ୟାର। ସୋ ଆଜି ଆଉ କିଛି ଭିଡ଼ିଓ ହେଇପାରିବନି, କାହିଁକିନା କାଲିର ଯେଉଁ ଯାଜପୁର ଟାଉନ୍ ଯେଉଁ ବ୍ଲଗ୍ ଥିଲା, ତ ତାର ପାର୍ଟ 2 ଭିଡ଼ିଓ ବି ଏପର୍ଯ୍ୟନ୍ତ ଏଡ଼ିଟିଂ ହେଇନି। ଫୋନ୍ରେ ଚାର୍ଜ ବି ନାହିଁ, ଅଲମୋଷ୍ଟ ଚାର୍ଜ ସରିଗଲାଣି। 20ରୁ 22% ଚାର୍ଜ ବର୍ତ୍ତମାନ ଅଛି ଫୋନ୍ରେ। ତ ବର୍ତ୍ତମାନ ତାକୁ କରିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଚାର୍ଜ ନାହିଁ ତ ଆଉ ଭିଡ଼ିଓ ବନେଇ ହେବନି। ଦେଖିବା, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।